ମିଛ ଅଭିନୟ କଲେ ଲୁହ କି ପାରିବ ଲୁଚି? ଏମିତି ଜୀବନ ଜୀବାରେ ବୋଧେ, ଏମିତି ଜୀବନ ଜୀବାରେ ବୋଧେ ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି? ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି? ମନେ ଭାରି ଅବଶୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା।
ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ କିଙ୍ଗ ଦେବା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋ ଘର କାମାକ୍ଷାନଗର, ମୋ ଜିଲ୍ଲା ଢେଙ୍କାନାଳ। ଆପଣମାନେ ଯଦି ମୋତେ ଭଲ ପାଆନ୍ତି, ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ଆଜି ଆମେ ଏମିତି ଜଣେ କଳାକାରଙ୍କ ପାଖକୁ, ତାଙ୍କ ନୂଆ ତାଙ୍କ ଗ୍ରାମର ପାର୍ଟି ଉଦ୍ଘାଟନ ହେଇଛି। ଆଜି ଗୋଟିଏ ମିଟିଂ ରଖିଥିଲେ, ଛୋଟ ମିଟିଂଟି, ତାଙ୍କ ଅତିଥି ହିସାବରେ ଡାକିଥିଲେ। ତାଙ୍କ ଗାଁର ପାର୍ଟି, ଆଗରୁ ବି ତାଙ୍କ ଗାଁ ପାର୍ଟି ଥିଲା। ଆଉ କେମିତି କ'ଣ ଚାଲିଲେ, ତାଙ୍କୁ କେତେ ଖୁସି ଲାଗୁଛି। ଆମ ଅନୁଗୁଳ, ଢେଙ୍କାନାଳ କ'ଣ କହିଲେ, ସାରା ଓଡ଼ିଶାର ଯିଏକି ସୁନାମଧନ୍ୟ କଳାକାର, ଯିଏକି ନାଁ ଅଛି। ମୁଁ ବି ମୋ ଜୀବନରେ ଭାଇ ବି ମୋ ଜୀବନରେ ମୁଁ ଥରେ ଭାବିଛି, ଏଭଳି କଳାକାର ଜନ୍ମ ହେବା ଆଉ ଜୀବନରେ ଆଶା ନାହିଁ। ଆଙ୍କ ଭଳି କଳାକାର, ଆଙ୍କ ଭଳି କପି କଲା ଭଳିଆ କେହି ନାହାନ୍ତି। ତାଙ୍କ କଣ୍ଠକୁ ଧରିଲା ଭଳିଆ କଳାକାର କେହି ନାହାନ୍ତି। ଆସନ୍ତୁ, ତାଙ୍କ ସହିତ ଆମେ ଆଜି କଥା ହେବା, କେମିତି ଲାଗିଲା, ତାଙ୍କ ଗାଁରେ ନୂଆ ପାର୍ଟି ହେଉଛି, କେମିତି ଲାଗୁଛି। ନମସ୍କାର ଚିଙ୍ଗୁଡ଼ି ଭାଇ।
ଜୟ ଜଗନ୍ନାଥ, ନମସ୍କାର।
ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକ ବନ୍ଧୁମାନେ ଦିଅନ୍ତୁ। ସମସ୍ତେ ଜାଣିଛନ୍ତି, ଆପଣ ତ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛନ୍ତି, ଯାହାକି ସାର୍ଥକ ଚ୍ୟାନେଲ ଜରିଆରେ। କିନ୍ତୁ ତାପରେ ବି ଆପଣ ଆଉ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ପରିଚୟଟା ଦେଇଦିଅନ୍ତୁ।
ମୁଁ କପିଳ, ଘର କାରନ୍ଦା, ଡାକନା ଚିଙ୍ଗୁଡ଼ି।
ଆଜି ଆପଣଙ୍କୁ ଯେଉଁ ଡକା ହେଇଥିଲା, କେଉଁ ପାର୍ଟି ହେଉଛି ଆଉ ଆପଣଙ୍କୁ କେଉଁ ମାଲିକ ଡାକିଥିଲେ?
ଆମର ଗାଁର ପୂର୍ବତନ ମ୍ୟାନେଜର ଯିଏକି ଦୈତାରୀ ବିଶ୍ୱାଳ, ସେ ଥିଲେ ପୂର୍ବତନ ମ୍ୟାନେଜର ଆମ କାରନ୍ଦା ଗାଁର ଦଣ୍ଡପାଟିରେ। ସିଏ ମିନିମମ୍ ବହୁତ ବର୍ଷ ଚଳେଇଲେ। ଆମର ତ ଜନ୍ମକର୍ମ ନଥିଲା। ସେ ଯେଉଁ ଟାଇମ୍ ପାର୍ଟି ଆରେଞ୍ଜମେଣ୍ଟ କରୁଥିଲେ, ସେତେବେଳେ ଆମର ଜନ୍ମକର୍ମ ନଥିଲା। ସିଏ ବହୁତ ଦିନ ପାର୍ଟି ଚଳେଇ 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 ବୁଢ଼ା ରହିଯାଇଥିଲା। ମଝିରେ ବୁଢ଼ା କଲା, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଯେମିତି ଏ ସଂସ୍ଥାକୁ ବଞ୍ଚାଇ ରଖିବି ବୋଲି ଗୋଟିଏ ବାଦ ପେଣ୍ଡାଲ କରିବା ପାଇଁ ଗୋଟିଏ ପାର୍ଟିଟିଏ ସଂଗ୍ରହ କରି ଚଳାଉଥିଲେ। କାରନ୍ଦା ପାର୍ଟି ବି ଗୋଟେ ଥିଲା, ଆପଣମାନେ ଜାଣିଥିବେ, ଦେଖିଥିବେ, ପ୍ରାୟ ଜାଗାରେ ବାଦ ହୁଏ। ସେଇ ପାର୍ଟି କିଛି 7-8 ବର୍ଷ ଖଣ୍ଡେ ଚାଲିଲା। କ'ଣ ମଝିରେ ଟିକେ ପିଛଲା ସବୁ ଡିଷ୍ଟର୍ବାନ୍ସରେ ବନ୍ଦ ବାନ୍ଦ ହେଇଯାଇଥିଲା। ପୁଣି ସେଇ ପାର୍ଟିକି ଚଲେଇବା ପାଇଁ ଏବେ ପୁଣି ପ୍ରୟାସ ଜାରି ରହିଛି। ଯାହା ହଉ, ଭଲ ଭଲ କଳାକାରମାନଙ୍କୁ ନେଇକରି ପୁଣି ଆଜି ଗୋଟେ ମିଟିଂ ହେଉଥିଲା ତ ମୋତେ ଡାକିଥିଲେ। ମୁଁ ତ ଟିକେ ରାତି ଅନିଦ୍ରା ଯାଇଥିଲି, ନାଚ ଦେଖିବାକୁ ଯାଇଥିଲି ଭାରି ନାଚ।
ଭାଇ ଆମର ନାଚ କାଲି ଅପେରା ପଡ଼ିଥିଲା, କୋଉ ଅପେରା?
ଏଇଟା ପଡ଼ିଥିଲା, ଏଇଟା ଆମର ଯେଉଁ କାରନ୍ଦା ଠକର ପଡ଼ିଆରେ ପଡ଼ିଥିଲା।
କ'ଣ ଅପେରା?
ଅପେରା ନାଁଟା ବର୍ତ୍ତମାନ ନାହିଁ।
ସ୍ୱର୍ଣ୍ଣମହଲ ନା କୋଣାର୍କ ନା?
ନା, ସ୍ୱର୍ଣ୍ଣମହଲ।
ସ୍ୱର୍ଣ୍ଣମହଲ ପଡ଼ିଥିଲା, ସ୍ୱର୍ଣ୍ଣମହଲ ଅପେରା ପଡ଼ିଥିଲା। ଯେ କି ଭାଇ ଜଣେ କଳାକାର, ଦଣ୍ଡ କଳାକାର। ଆପଣମାନେ ଭାବନ୍ତିନି ଯେ, ଆପଣମାନେ ଭାବନ୍ତି ନାଚ କରି କରି, ଦଣ୍ଡ କରି କରି ଆଉ ଭାଇ ବୋଧେ କେଉଁ ଅପେରା ଫପେରା ଦେଖି ଯାଆନ୍ତିନି। ଭାଇ ବି ନାଚ ଦେଖନ୍ତି ଆମ ପରି। ହେଲା, କାଲି ଭାଇ ଆମର ନାଚ ଦେଖି ଯାଇଥିଲେ। ଯେହେତୁ ମୁଁ ଆସିକି ଏଇ ଜାଗାରେ ପହଞ୍ଚିଲି, ମୁଁ ଦେଖିଲି କପିଳ ଭାଇଙ୍କ ଗାଁ ପାର୍ଟି, ନୂଆ ପାର୍ଟି ଗୋଟେ। ଦେଖନ୍ତୁ, ପଛକରେ ସବୁ କଳାକାର ଅଛନ୍ତି। ନୂଆ ପାର୍ଟି ଗୋଟେ ଆରମ୍ଭ ହେଉଛି, କିନ୍ତୁ ତାଙ୍କ ଗାଁ ପାର୍ଟି ତାଙ୍କୁ ଗେଷ୍ଟ ହିସାବରେ ଡକେଇଛନ୍ତି, କିନ୍ତୁ ଭାଇ ଆମର ଆସିକି ପହଞ୍ଚି ନାହାନ୍ତି। ମୋତେ ବହୁତ ଦୁଃଖ ଲାଗିଲା। ତାପରେ ମୁଁ ଫୋନ୍ କଲି କପିଳ ଭାଇଙ୍କି। ଯଦି ଫୋନ୍ କଲି, ଭାଇ ଆମର ନାଚ ଦେଖିକି ଆସିକି ଶୋଇପଡ଼ିଥିଲେ। ଭାଉଜ ଫୋନ୍ ଉଠେଇଲେ। ଭାଉଜ କହିଲେ, ଭାଇ ଶୋଇଛନ୍ତି। ମୁଁ କହିଲି, କୁଆଡ଼େ ଯାଇଥିଲେ? ନା, ନାଚ ଦେଖି କାଲି ଯାଇଥିଲେ, ନାଚ ଦେଖିକି ଆସିକି ଶୋଇଛନ୍ତି।
ମୋତେ ସେ ଯେତେବେଳେ କହିଲେ ନାଚ ଦେଖି ଯାଇଥିଲେ, ମୁଁ ଭାବିଲି ବୋଧେ ନାଚ କରିକି ଯାଇଥିଲେ, ବୋଧେ ନାଚ କରିକି ଆସିକି ଶୋଇଛନ୍ତି। ଆଉ ତାପରେ ମୁଁ କହିଲି ନାଇଁ, ଭଲ ଲାଗୁନି। ଦୁଇଥର ତିନିଥର ଫୋନ୍ କଲି, ଭାଇ ଶୋଇଥିଲେ। ମୁଁ ଡାଇରେକ୍ଟ ତାଙ୍କ ଘରକୁ ଗଲି। ତାଙ୍କ ଘରୁ ଏଇଟା ହେଉଛି ସ୍କୁଲଟା ତାଙ୍କର, ମାନେ ପ୍ରାଇମେରୀ ସ୍କୁଲଟା। ଏଇ ସ୍କୁଲ ପଛପଟକୁ ଜମା ହାଫ୍ କିଲୋମିଟର ହେବ ତାଙ୍କ ଘର। ମୁଁ ତାଙ୍କ ଘରକୁ ଯାଇକି, ଭାଇ ଆମର ଶୋଇଥିଲେ, ଫ୍ୟାନ୍ ଫ୍ୟାନ୍ ଲଗେଇକି ମୁଁ ତାଙ୍କୁ ଉଠେଇଲି। ତାପରେ ଭାଇ କହିଲେ ମୁଁ ଗାଧେଇ ପଡ଼େ। ସେ ଗାଧେଇଲେ, ଫ୍ୟାନ୍ ଫ୍ୟାନ୍ ଲଗେଇଦେଲେ, ଆମେ ବସିଲୁ। ବସିଲା ପରେ ସେ ଗାଧେଇ ପାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଭାଇ ଆସିଲେ। ଯାହା ହଉ ଭାଇ, ଗାଁରେ ଗୋଟେ ନୂଆ ପାର୍ଟି ହେଉଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ନିଶ୍ଚିନ୍ତ, ଗାଁରେ ଗୋଟେ ପାର୍ଟି ହେବ ମାନେ ଆମର ତ ସାହାଯ୍ୟ ମାନେ ସହଯୋଗ ରହୁଛି ସବୁ କାର୍ଯ୍ୟରେ। ଯେହେତୁ ପାର୍ଟି ଟିକେ ପୁଣି ବୁଢ଼ା ଆରମ୍ଭ କରିବା ପାଇଁ ଚାହୁଁଛି, ପୁରୁଣା ମ୍ୟାନେଜର ଆମର।
ସମସ୍ତେ ଯେତେବେଳେ ଆପଣଙ୍କ ଗାଁର ପାର୍ଟି ଯେତେବେଳେ ଅନ୍ୟ ଜାଗାରେ ନାଚିବ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ହଉ, ଖଟକ, ଖୁଟୁଣି, ଆଠଗଡ଼ ପଟେ ହଉ କି କାମାକ୍ଷାନଗର, ପାଲହଡ଼ା, ଦେବଗଡ଼ ପଟେ ହଉ ବି, ସମସ୍ତେ କହିବେ ଜଟିଆରେ ଯିଏ ମେହେନ୍ତରାଣୀ ଯୋଗିଆଣୀ କରନ୍ତି ଚିଙ୍ଗୁଡ଼ି ଭାଇ, ତାଙ୍କ ଗାଁର ପାର୍ଟି। କେତେ ମାନେ ଖୁସି ଲାଗିବ ସେତେବେଳେ
ବହୁତ ଖୁସି ଲାଗିବ। ଯାହା ହଉ, ଆମ ଗାଁ ପାର୍ଟି ନାଚ କରୁଛି ବା ଯେକୌଣସି ଜାଗାରେ, ଏଇଟା ଶୁଣିଲେ ମୋତେ ବହୁତ ଖୁସି ଲାଗିବ।
ନିଶ୍ଚିନ୍ତ ବହୁତ ଖୁସି ଲାଗେ। ଆଜି ଯଦି ଢେଙ୍କାନାଳ ଜିଲ୍ଲାର ମାଟିର ଛୁଆ କହିଦେଲେ କି ଢେଙ୍କାନାଳର ଗୋଟେ ଗର୍ବ ହେଲେ ଆମକୁ ଯେତିକି ଖୁସି ଲାଗେ, ଆମ ଜିଲ୍ଲା ଯେତେବେଳେ ଆମେ ବାହାର ଷ୍ଟେଟ୍, ଭାଇ ଆମେ ବି ହେଉଛୁ ଟ୍ରକ୍ ଡ୍ରାଇଭର, ଯେତେବେଳେ ଆମେ ଆମ ଓଡ଼ିଶା ରାଜ୍ୟ ଛାଡ଼ିକିରି ଯେତେବେଳେ ବାହାର ରାଜ୍ୟକୁ ଆମେ ଯାଉ, ଜାମ୍ମୁ କାଶ୍ମୀର, ପଞ୍ଜାବ, ବିହାର, ପାଟନା ଫାଟନା ଯେତେବେଳେ ଆମେ ଯାଉ, ଯେତେବେଳେ ଆମ ଓଡ଼ିଶାର ବର୍ଡ଼ର ଭିତରେ, ଏପଟେ ହେଉଛି ଜାମସାଲା ବର୍ଡ଼ର, କେଉଁ ପଟେ ନା ସୋର ବାଲେଶ୍ୱର ପଟେ ଜାମସାଲା ବର୍ଡ଼ର, ଏପଟେ ଆମର ହେଉଛି ଲଖନନାଥ ବର୍ଡ଼ର କଲିକତା ପଟେ, ଆଉ ଏପଟେ ହେଉଛି ଆମର ଇଚ୍ଛାପୁର ବର୍ଡ଼ର ବ୍ରହ୍ମପୁର। ମାନେ ଚତୁଃପାର୍ଶ୍ୱର ବର୍ଡ଼ରକୁ ନେଇକି ଯେତେବେଳେ ଆମେ ବର୍ଡ଼ର ଭିତରେ ପଶୁଛେ, ଆମେ ଜାଣୁଛେ ଯେ ଏଇଟା ହେଉଛି ଆମର ଓଡ଼ିଶା। ଯେତେବେଳେ ଆମ ଓଡ଼ିଶା ମାଟି ଭିତରେ ଆମେ ଯେତେବେଳେ ପଶେ, ଆମକୁ ବହୁତ ଗର୍ବ ଅନୁଭବ ହୁଏ। ଆମକୁ ଲାଗେ ଆମ ଗାଁରେ ଆମେ ଆସିକି ପହଞ୍ଚିଲୁ। ଯେତେବେଳେ ଆମ ଜିଲ୍ଲାର କଥା ପଡ଼େ, ସେତେବେଳେ ବି ଲାଗେ ଆମ ଜିଲ୍ଲା କେତେ ସୁନ୍ଦର, ଆମ ଜିଲ୍ଲା କେତେ ମିଠା, ଆମ ଜିଲ୍ଲା କେତେ ମଧୁର, ଆମ ଜିଲ୍ଲା ପରି ଅନ୍ୟ କିଛି ଜିଲ୍ଲା ନାହିଁ ନା ଭାଇ?
ନିଶ୍ଚୟ।
ଯେତେବେଳେ ଆମ ଗାଁର କଥା ପଡ଼େ, ଆମର ପଞ୍ଚାୟତର କଥା ପଡ଼େ, ସେତେବେଳେ ତ ଆମ ଆତ୍ମାକୁ ଛୁଇଁଯାଏ ନିଶ୍ଚିନ୍ତ ଭାବରେ। ତେଣୁକରି ଚିଙ୍ଗୁଡ଼ି ଭାଇଙ୍କର ଗାଁର ପାର୍ଟି, କପିଳ ଭାଇଙ୍କର ଗାଁର ପାର୍ଟି, ଆପଣମାନେ ଆଗକୁ ଆହୁରି ସପୋର୍ଟ ଦିଅନ୍ତୁ। ଏ ପାର୍ଟିକି ଆହୁରି ଆଗକୁ ନେବା। ଯେ କି ଚିଙ୍ଗୁଡ଼ି ଭାଇଙ୍କର ପାର୍ଟି, ଆଜି ସିଏ ନାହାନ୍ତି, ସେଇ ପାର୍ଟିର ବି ଗୁରୁ ସେଇ ପାର୍ଟିକି ଆଗକୁ ନେବେ ନିଶ୍ଚିନ୍ତ ଭାବରେ, ଯେହେତୁ ତାଙ୍କ ଗାଁର ପାର୍ଟି। ଆମେ ଯଦି ଗୋଟେ ଜିଲ୍ଲାର କଥା ପଡ଼େ, ଆମେ ଗୋଟେ ଆମ ନିଜ ଜିଲ୍ଲାକୁ ଆମେ ସପୋର୍ଟ କରିବା ନା ଆମ ବାହାର ଜିଲ୍ଲାକୁ ସପୋର୍ଟ?
ନିଶ୍ଚୟ ଆମ ଜିଲ୍ଲାକୁ ସପୋର୍ଟ କରିବା।
ଯଦି ଗାଁର କଥା ପଡ଼େ, ଆମ ନିଜ ପାର୍ଟିକି ଆମେ ସପୋର୍ଟ କରିବା ନା ବାହାର ପାର୍ଟିକି ଆମେ ସପୋର୍ଟ କରିବା?
ନିଜ ପାର୍ଟିକି ସପୋର୍ଟ କରିବା।
ନିଶ୍ଚିନ୍ତ ଭାବରେ, ଯେହେତୁ ଆମ ଗାଁର ନାଁ ଅଛି, ଆମ ଗାଁର ମାନେ ପ୍ରଥା ଅଛି, ଆମେ ଗାଁକୁ ଯେହେତୁ। ଦର୍ଶକ ବନ୍ଧୁମାନେ, ଆଜି ଶୁଣିବାକୁ ପାଇବେ ଚିଙ୍ଗୁଡ଼ି ଭାଇଙ୍କ କଣ୍ଠରୁ ନାବିକର ଗୀତ। ଆମେ ଆପଣମାନେ ବି ଦେଖିଥିଲେ, ବହୁତ କୁଞ୍ଜାମରେ ଥରେ ସେ ନାବିକ କରିଥିଲେ। ମୁଁ ବି ୟୁଟ୍ୟୁବରେ ଦେଖିଛି, ଆପଣମାନେ ବି ଦେଖିଥିବେ। ଏ 15 20 ହଜାର, 30,000 ଭିଉ ଯାଇଛି। କିନ୍ତୁ ଆଜି ପ୍ରଥମ ଥର ମୋ ଚ୍ୟାନେଲରେ, ଢେଙ୍କାନାଳିଆ କିଙ୍ଗ ଦେବା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଆଜି ଶୁଣିବାକୁ ପାଇବେ ଚିଙ୍ଗୁଡ଼ି ଭାଇଙ୍କ କଣ୍ଠରୁ ନାବିକ ରୂପ ଗୀତ। ତାପରେ ଆମେ ଆଗକୁ ଯିବା।
ଆଉ ଦୁଃଖୀ ଦରଖାସ୍ତ ଘେନ ତୁମରି ପାଦରେ, ମୋର କି ନାହିଁ ତାଲିକାରେ, ଦରଖାସ୍ତ କି ଖାରଜ ପ୍ରଭୁ କରିଲ ସତରେ, ମୋର କି ନାହିଁ ତାଲିକାରେ। ତୁମେ ତ ବିଶ୍ୱନାୟକ ଭବ ସିନ୍ଧୁର ନାବିକ, ରଖ ହେ ମତେ ଆଜିକ, ଧରିଛି ତୁମରି ଭେକ, ରଖ ହେ ମତେ ଆଜିକ, ଆହେ ପ୍ରଭୁ ତୁମେ ଅଚ୍ୟୁତ। ତୁମେ ନ ରଖିଲେ ଭବୁ, ଆଉ ତୁମେ ନ ରଖିଲେ ପ୍ରଭୁ। ଆଲୋ କିଏ ଲୋ କାହିଁକି ପକାଉଛ ଡାକ, ତୁଣ୍ଡ ନ ପାରିବାରୁଛି। ଆଉ କିଏ ଲୋ କାହିଁକି ପକାଉଛ ଡାକ, ତୁଣ୍ଡ ବାରି ନ ପାରୁଛି। କେଉଁ ଦେଶେ ଘର, କି ନାମ ତୁମର, ବୁଝାଇ କୁହ ସତ୍ୱର ଲୋ ଯେବେ ହୋଇବ ପାର।
ତାପରେ ଭାଇ ଆମର ଆସିଯିବ, ଆପଣଙ୍କର ବହୁତ ଚହଳ ସୃଷ୍ଟି କରିଥିଲା ଗୋଟେ ଗୀତ, ଗୋପପୁରରୁ ବାହାର ଯିବାକୁ ମଥୁରାପୁର, ସେଇ ଗୀତରୁ ପଦେ ଗାଇକି ଶୁଣିବେ ଆମ ଦର୍ଶକ ବନ୍ଧୁମାନେ।
ଗୋପପୁରରୁ ବାହାର ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଲଳିତା ବିଶାଖା ଚିତ୍ରା ସୁଦେବୀ ଚମ୍ପକଲତା, ରଙ୍ଗ ଇନ୍ଦୁ ତୃଙ୍ଗ ବିଦ୍ୟା ସଙ୍ଗତେ ରାଇ ରାଧିକା, ଅଷ୍ଟ ସଖୀ ନେଇ ରାଇ ଯାଆନ୍ତି ମଥୁରାପୁର, ଗୋପପୁରରୁ ବାହାର ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର।
ଧନ୍ୟବାଦ ଭାଇ। ମୁଁ ତ ଜୀବନରେ କେବେ ଭାବିନି ଯେ କପିଳ ଭାଇଙ୍କ ଭଳି ଜଣେ କଳାକାର ଆଉ ଜନ୍ମ ହେବେ ବୋଲି, କିନ୍ତୁ ଆଙ୍କ ଭଳି କଣ୍ଠ, ଏଭଳି କଳାକାର ସତରେ ଆମ ଓଡ଼ିଶା ପାଇଁ ଗର୍ବ। ଦଣ୍ଡ କହିଲେ ଏଇମାନଙ୍କୁ ହିଁ ବୁଝାଏ। ଆଉ ଚିଙ୍ଗୁଡ଼ି ଭାଇ ମାନେ ଦଣ୍ଡ ଜଗତରେ ଏକ ନମ୍ବର କହିଲେ ଚଳେ। କଣ୍ଠ ଏତେ ମଧୁର, ଗାଇଦେଲେ ଶୋଇଥିବା ଲୋକଙ୍କର ନିଦ ଭାଙ୍ଗିଯାଏ, ଏତିକି ଖୁସି ଲାଗେ। ଭାଇଙ୍କୁ ଆଉ ଗୋଟେ ଅନୁରୋଧ ରହିବ, ଭାଇ ଆମର ଗାଇବେ ପଦେ ସୁଲେଇପାଳର ଯେଉଁ ବନ୍ଦନା ଗୀତଟି ଗାଆନ୍ତି ତାଙ୍କ ଗ୍ରାମ ଦେବୀକୁ ନେଇକି, ସୁଲେଇପାଳର ପଦେ ବନ୍ଦନା ଗୀତ ଗାଇବେ। ଆଉ ଜଟିଆର ବି ଗୋଟେ ପୁରୁଣା ଭାଇ ବନ୍ଦନା ଗୀତଟିଏ ରଖିଥିଲେ, ସେ ଜଟିଆର ପଦେ ବନ୍ଦନା ଗୀତ ଗାଇକି ଶୁଣେଇବେ, ଦୁଇଟାଙ୍କ ଗାଇବେ।
ଜଟିଆରେ ପୁରୁଣା ବନ୍ଦନା କହିଲେ ସଖୀ ବନ୍ଦନା। ଜୟ ମାତ ମହାଲକ୍ଷ୍ମୀ ଶ୍ରୀହରିଙ୍କ ପ୍ରିୟା, ଗୋପକାମିନୀ ଡାକୁଛୁ ହୁଅ ଥରେ ସାହାଲ, କଲେ ଦୟା ତୁଟି ଯିବ ଭବ ଭୟ ମାୟାଲ, କଲେ ଦୟା। ସାଗର ମନ୍ଥନୁ ମାଲ ହୋଇଲୁ ତୁ ଜାତ, ପଡ଼ି ଦାତ୍ରୀ ପଡ଼ି ଦେଇ ପାଳୁଛୁ ଜଗତ ଲୋ ବିଶ୍ୱମାତ, ତେଣୁ ମହାନାମ ତ ବିଖ୍ୟାତ ଲୋ ବିଶ୍ୱମାତ।
ତାପରେ ଭାଇ ସୁଲେଇପାଳର।
ସୁଲେଇପାଳର
ଯୋଉଟା ଏବେ ଚାଲିଛି।
ଏବେ ଚାଲିଛି। ତିନିଟା ଗାଉଛୁ ହେଲେ।
ନାଇଁ, ଏଇ ଯୋଉଟା ବେଶୀ ଚାଲିଛି, ଯୋଉଟା ମାର୍କେଟରେ ରାଙ୍କିଆରେ ବି ସେଇଟା ଯାଇକି ଗାଇଛନ୍ତି, ସେଇଟା ବି ସୁଲେଇପାଳରେ ବି ଗାଆନ୍ତି, ମାଣତିରେ ବି ସେଇଟା ସିଙ୍ଗଲରେ ବି ଗାଇଥିଲେ, ସଖୀରେ ବି ସେଇଟା ଆପଣଙ୍କର ମାର୍କେଟ ଅଛି ଭଲ। ଯୋଉଟା ସୁଲେଇପାଳ ଗ୍ରାମ ଦେବତୀ ହେଇକାଙ୍କୁ ନେଇକିରି ଯୋଉଟା ଗାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ସୁଲେଇପାଳ ଷ୍ଟାର୍ଟିଂରେ ଫାଷ୍ଟ ଯୋଉ ଗୀତଟା ବାହାରିଥିଲା, ବନ୍ଦନା ଗୀତ।
ଜୟ ମାଗ ଭଣେଶ୍ୱରୀ ଘେନ ଗୁହାରି, ଜୟ ମାଗ ଭଣେଶ୍ୱରୀ, ଚରଣେ ଶରଣ ପଶୁ ଗୋପୀଗଣ, ଚରଣେ ଶରଣ ପଶୁ ଗୋପୀଗଣ, ଅନୁକୂଳ ହୋଇବ ଆମରି, ଜୟ ମାଗ ଭଣେଶ୍ୱରୀ ଘେନ ଗୁହାରି, ଜୟ ମାଗ ଭଣେଶ୍ୱରୀ। ସୁଲେଇ ପାଳର ନାସିବୁ ଦୁର୍ଗତି, ଦେଶ ବିଦେଶରେ ଉଡ଼ିବ କିରତି, କୃପାମୟୀ ତୁ ତ ବିପଦ ଭଞ୍ଜନୀ, ଘୋଡ଼ାଇ ରଖିବୁ ତ ପଣତ କାନି, ଶତ୍ରୁଙ୍କୁ ଦେବୁ ସଂହାରି, ଘେନ ଗୁହାରି ଜୟ ମାଗ ଭଣେଶ୍ୱରୀ। ଦେବ ବାବୁ, ଆଜି ଆମର ନାଚ।
ସେଇ ଗୀତଟି କେତେ କାନ୍ଦିବୁରେ ଗୌରଦାସ, ମୋ ଭାଗ୍ୟର ନା ମୋ କର୍ମର ଦୋଷ, ଏଇଟା ଚିଙ୍ଗୁଡ଼ି ଭାଇଙ୍କର ମନର ଲେଖା, କିନ୍ତୁ ଗୀତ ଯାତ୍ରାର ଚିଙ୍ଗୁଡ଼ି ଭାଇଙ୍କର ମନର ଲେଖା। ଏତିକି ମୋତେ ଖୁସି ଲାଗେ, ଦଣ୍ଡ ଜଗତରେ ସଖୀରେ କହିଲେ, ମେହେନ୍ତରାଣୀରେ କହିଲେ, ପ୍ରଥମ ଗୀତ ଚିଙ୍ଗୁଡ଼ି ଭାଇ ଗାଆନ୍ତି, ସେକେଣ୍ଡରେ ସବୁ ପାର୍ଟିର କଳାକାରମାନେ ଗାଆନ୍ତି, ସବୁ ପାର୍ଟିର ମେହେନ୍ତରାଣୀ ମାନେ ଗାଆନ୍ତି। ଆପଣ ଜାଣିଛନ୍ତି ଆହୁରି ଜଣେ ଦ୍ୱିତୀୟ ଚିଙ୍ଗୁଡ଼ି ବାହାରିଛନ୍ତି, ଯିଏ ଚୈତନ୍ୟ ଭାଇଙ୍କ ପାର୍ଟିରେ ଅଛନ୍ତି, ଚୈତନ୍ୟ ଭାଇ କାଞ୍ଚର ଖ ପାର୍ଟିରେ ଖୁସି, ସେଇ ଚିଙ୍ଗୁଡ଼ି ଭାଇଙ୍କ ଶିଷ୍ୟ, ତାଙ୍କ କୁଞ୍ଜାମ ପାର୍ଟିରେ ଭାଇ କୁଞ୍ଜାମ ପାର୍ଟିକି ଶିଖେଇଥିଲେ। ମୁଁ ଯେତେବେଳେ ଯାଇଥିଲି କୁଞ୍ଜାମର ଗଲା ବର୍ଷ 13 ଦିନର ନାଚ ଥିଲା, ମୁଁ ଯାଇଥିଲି କୁଞ୍ଜାମକୁ, ମୋତେ ଡାକିଥିଲେ, ନାଚ ଚାଲିଥାଏ। ନିର୍ମଳ ସାର୍, ଆମ ଢେଙ୍କାନାଳ ଜିଲ୍ଲାର ଦଣ୍ଡଗୁରୁ ଯାଇକି ନିର୍ମଳ କୁମାର ନାୟକ, ନିର୍ମଳ ସାର୍ଙ୍କର ଗୋଟେ ଫଟୋ, ଚିଙ୍ଗୁଡ଼ି ଭାଇଙ୍କର ଗୋଟେ ଫଟୋ ରଖି ପ୍ରତ୍ୟେକ ଦିନ ପିଲାମାନେ ବାକ୍ସର ଉପର ବାକ୍ସଟାରୁ ଢାଙ୍କାଯାଏ, ଉପର ପେଜରେ ଭାଇଙ୍କର ଆଉ ସାର୍ଙ୍କର ଫଟୋ ରଖିଛନ୍ତି। ସବୁଦିନ ଧୂପ ଦେଇ ଭୋଗରାଗ ଦେଇକି ପୂଜା କରୁଛନ୍ତି।
ମୁଁ ତାଙ୍କମାନଙ୍କୁ ପଚାରିଲି, ମୁଁ କହିଲି, ଚିଙ୍ଗୁଡ଼ି ଭାଇ କାହାକୁ ପୂଜା କରୁଛନ୍ତି? ନାଇଁ, ଆମ ହେଉଛନ୍ତି ଆମର ଭଗବାନ, ଆମର ଗୁରୁ। ଆଉ ଏତିକି ବହୁତ ଗର୍ବ ଲାଗିଲା ମୋତେ, କାହିଁକି କୁଞ୍ଜାମ ପାଟି କହିଲେ ଦେବଗଡ଼ ଡିଷ୍ଟ୍ରିକ୍ଟ। ମୋତେ ଏତିକି ଖୁସି ଲାଗିଲା, ମୋ ଢେଙ୍କାନାଳର ଜଣେ କଳାକାର ତ ଯାଇକି ଦେବଗଡ଼ରେ ମାନେ ଗୁରୁର ଉପାଧି ପାଇକି ଆସିଛନ୍ତି। ଯାହା ହଉ, ଏତିକି ବହୁତ ଖୁସି ଲାଗୁଛି। ମୁଁ ବ୍ରହ୍ମପୁର ବି ଥରେ ସିମେଣ୍ଟ ଲୋଡ଼୍ କରିକି ଯାଇଥିଲି। ବହୁତ ଲୋକଙ୍କଠୁ ବ୍ରହ୍ମପୁରରେ ବି ମୁଁ ଆଜ୍ଞା ଶୁଣିଛି, ଇଚ୍ଛାପୁର ବର୍ଡ଼ରରେ ବି ଶୁଣିଛି। ଢେଙ୍କାନାଳ ଯେତେବେଳେ କହିଦିଏ ମୋ ଗାଁ, ସମସ୍ତେ କୁହନ୍ତି, ଭାଇ, ତମ ପଟେ ଦଣ୍ଡ ଚାଲେ ନା? ମୁଁ ହଁ। ନା ଭାଇ, ଆମେ ଚିଙ୍ଗୁଡ଼ି ଭାଇ, ଏଇ ନିର୍ମଳ ସାରେ, ବିନ ସାରେ, ଭାଗି ସାରେ, ଆମେ ଆଙ୍କୁ ଚିହ୍ନିଛୁ। ଆଉ ଯେତେ ଗୀତ ଗାଆନ୍ତି, ନୂଆ ନୂଆ ଗୀତ କହିଲେ ଚିଙ୍ଗୁଡ଼ି ଭାଇ ନୂଆ ନୂଆ ଗୀତ ଗାଆନ୍ତି। ଆଉ ଯେତେ ପାର୍ଟି ଅଛନ୍ତି ସବୁ ଚିଙ୍ଗୁଡ଼ି ଭାଇଙ୍କ ଗୀତ। ଯାହା ହଉ, ଏତିକି ଖୁସି ଲାଗିଲା, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଯାହା ହଉ ଭାଇଙ୍କୁ ଏତିକି ଭଲ ପାଉଛନ୍ତି ସାରା ଓଡ଼ିଶାରେ, ଏମିତି ଭଲ ପାଇବା ଦେଇଥାନ୍ତୁ। ଆଜି ତ ମଣିଷ ଜୀବନ ଆମ ପାଖରେ କିଛି ନାହିଁ। ଆଜି ମୁଁ ଆପଣଙ୍କ ମନୋରଞ୍ଜନ କରିବା ପାଇଁ ଆପଣଙ୍କ ପାଇଁ ଟିକେ ଭିଡ଼ିଓ କରିକି ଆପଣଙ୍କୁ ଖୁସି ଦେଇପାରୁଛି। ଭାଇ ଆମର ଆପଣଙ୍କ ଦୁଃଖ ଥିଲେ ଆପଣଙ୍କ ଆଖିରେ ଖୁସି ଆଣିପାରୁଛନ୍ତି, ଆପଣଙ୍କ ଆଖିରେ ବି ଲୁହ ବି ଆଣିପାରୁଛନ୍ତି। ଏଇଭଳି କଳାକାର ଜୀବନରେ କେବେ ମିଳିବେନି। ଆଉ ଭାଇଙ୍କୁ ଭଲ ପାଇବା ଏମିତି ସାରା ଜୀବନ ଦେଇଥାନ୍ତୁ, ଆଶୀର୍ବାଦ ଦେଇଥାନ୍ତୁ। ତାଙ୍କ ସାରା ଜୀବନ, ତାଙ୍କ ଚଲାପଥ କୁସୁମିତ ହେଉ, ତାଙ୍କ ପରିବାର ଆହୁରି ଆଗକୁ ଯାଉ। ତାଙ୍କର ଗୋଟେ ଛୋଟ ପୁଅଟିଏ ଅଛି, ପୁଅଟି ଆଗକୁ ଯାଉ, ମଣିଷ ହେଉ, ଆଉ ପାଠଶାଠ ହେଇ ଭଲ ଚାକିରି କରୁ, କଳାକାର ନ ହଉ। ଭାଇ, କଳାକାର ଜୀବନ ବହୁତ ଦୁଃଖ, ଆମେ ହିଁ ଜାଣିଛୁ। କେଉଁଠି ଖାଇଲେ କେଉଁଠି ଖାଇବାକୁ ପାଇବେନି, କେଉଁଠି ଗାଧେଇଥିଲେ କେଉଁଠି ଗାଧେଇବାକୁ ପାଇବେନି, କେଉଁଠି ଗାଡ଼ି ବ୍ରେକ୍ଡାଉନ୍ ହେଲେ ସଠିକ୍ ଟାଇମ୍ରେ ବି ନାଚକୁ ଯାଇପାରୁନାହାନ୍ତି। ବହୁତ ଉପବାସ ହେଇ ରାତି ଅନିଦ୍ରା। ଭାଇ, ରାତି ଅନିଦ୍ରା, ତାଠୁ ଆଉ ଦୁଃଖ ଜୀବନରେ କିଛି ଅଛି? ଭାଇ ଆମର ରାତି ଅନିଦ୍ରା, କେତେ କେତେ ରାତି ଅନିଦ୍ରା ହେଇକି ଆମମାନଙ୍କର ମୁହଁରେ ହସ ଫୁଟେଇ ଆମକୁ ଖୁସି ଆନନ୍ଦିତ ଦେଉଛନ୍ତି। ସେଥିପାଇଁ ଭାଇଙ୍କ ପାଇଁ ଭଲ ପାଇବା ଦେଇଥାନ୍ତୁ, ଆଶୀର୍ବାଦ ଦେଇଥାନ୍ତୁ। ନିଶ୍ଚିନ୍ତ ଭାବରେ ଆମ ଡେସ୍କ୍ରିପସନ୍ରେ, କମେଣ୍ଟରେ ଜଣାଇବେ ଆପଣମାନେ ଚିଙ୍ଗୁଡ଼ି ଭାଇକି କେତେ ଭଲ ପାଆନ୍ତି। ଏତିକି ମୋତେ ବହୁତ ଖୁସି ଲାଗେ। ମୋ ଜୀବନର ଗର୍ବ ଗୌରବ କଳାକାର କହିଲେ ଏଇ ଚିଙ୍ଗୁଡ଼ି ଭାଇକି ବୁଝାଏ। ଏଭଳି କଳାକାର ସତରେ ମୁଁ ଚିନ୍ତା ବି କରିଛି। ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଭାଇ, ମୁଁ କାହାକୁ ସପୋର୍ଟ କରେ ନାହିଁ, ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ ସପୋର୍ଟ କରେ, କିନ୍ତୁ ଆଙ୍କ ଭଳି କଳାକାର ଜୀବନରେ କେବେ ଆମେ ପାଇବାନି। ଏଭଳି କଳାକାର ଯଦି ଆମେ ନାଚ ବନ୍ଦ ଯଦି କରିଦେବେ କି ନାଚରୁ ଅବସର ଯଦି ନେଇଯିବେ, ଏଭଳି କଳାକାର ଆମ ଜୀବନରେ ଆମେ କେଉଁ ଜାଗାରେ ବି ଆମେ ପାଇବାନି। କିନ୍ତୁ ମନେ ରଖିଥାନ୍ତୁ, ଦଣ୍ଡ ଜଗତର ଗର୍ବ ଗୌରବ ଗୁରୁ ବି କହିଲେ ଚିଙ୍ଗୁଡ଼ି ଭାଇ କପିଳ ବାହନ ହସ୍ତକୁ ବୁଝାଏ। ତାଙ୍କର ଅରିଜିନାଲ ନାଁ ହେଉଛି କପିଳ। ତେଣୁକରି ଆପଣମାନେ ଅଧିକ ଭଲ ପାଇବା ଦେଇଥାନ୍ତୁ। ଆମେ ଏବେ ଶୁଣିବା କେତେ କାନ୍ଦିବୁରେ ଗୌର ଦାସ, ମୋ ଭାଗ୍ୟର ଦୋଷ ନା କର୍ମର ଦୋଷ, ଭାଇଙ୍କ ପାଟିରୁ ଲାଷ୍ଟ ଗୀତଟି ଶୁଣିବା। ଆମେ ଆମର ବିଦାୟ ନେବା ଘରକୁ। ସନ୍ଧ୍ୟା ହେଲାଣି, ବର୍ଷା ଆସିଲାଣି।
ହସିବାର ମିଛ ଅଭିନୟ କଲେ ଲୁହ କି ପାରିବ ଲୁଚି, ଏମିତି ଜୀବନ ଜୀବାରେ ବୋଧେ, ଏମିତି ଜୀବନ ଜୀବାରେ ବୋଧେ ମାନେ ତ ହୁଏ ନା କିଛି। ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମୁଁ ସୁଖରେ ହସିବି ନା ଦୁଃଖରେ କାନ୍ଦିବି, ମନେ ଭାରି ଅବଶୋଷ, ମୋ ଭାଗ୍ୟର ନା କର୍ମର ଦୋଷ, ମୋ ଭାଗ୍ୟର ନା କର୍ମର ଦୋଷ। ଆଉ ସମସ୍ତ ଫ୍ୟାନ୍ମାନଙ୍କୁ କହୁଛି, ସମସ୍ତ ଦର୍ଶକମାନଙ୍କୁ କହୁଛି, ଯଦି ବି ଚିଙ୍ଗୁଡ଼ି ଭାଇକି ଆପଣ ସତରେ ଭଲ ପାଉଥାନ୍ତି, ତାହେଲେ
ଚିଙ୍ଗୁଡ଼ି ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଅଛନ୍ତି ଭାଇ, ଚ୍ୟାନେଲଟା ବି ଜଣେଇ ଦିଅ।
ଚିଙ୍ଗୁଡ଼ି ଭାଇ ଲାଇଫ୍ ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ କିଙ୍ଗ ଦେବା ଆମର ପାଖରେ ତ ସବୁବେଳେ ଭାଇ ଆମର ରହୁଛନ୍ତି, ଆଉ ତାଙ୍କ ଚ୍ୟାନେଲକୁ ବି ଦେଖନ୍ତୁ, ମୋ ଚ୍ୟାନେଲକୁ ବି ଆସନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି। ଏଇ ଦଶହରାଠୁ ମୋର ନୂଆ ରିହର୍ସାଲ୍ ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ ଆଉ ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏତିକି ବହୁତ ଭଲ ଲାଗିଲା ଭାଇଙ୍କ ସହିତ ମିଶିକି। ଯାହା ହଉ, ଭାଇ ଭଳିଆ ଆମେ କଳାକାର ଗୋଟେ ପାଇବାନି। ସତରେ ବହୁତ ବଢ଼ିଆ କଳାକାର। ଆଉ ଛୋଟ ଛୁଆ ଭାଇ, ଯିଏ ଦେଖିବ କେହି କହିବେନି ଭାଇ ମାନେ 25 ବର୍ଷ ବି ହେଇଛି, ଛୋଟ ଛୁଆ ଭଳି। ଯାହା ହଉ, ମାନେ ବହୁତ ଖୁସି ଲାଗିଲା ଭାଇ। ଆପଣଙ୍କର ବହୁତ ଟାଇମ୍ ଆମେ ନଷ୍ଟ କରିଦେଇଛୁ, ଯେହେତୁ କାଲି ରାତି ଅନିଦ୍ରା ହେଇକିରି ଆପଣ ଆସିଛନ୍ତି। ବହୁତ ଟାଇମ୍ ଆପଣଙ୍କର ଆମେ ନଷ୍ଟ କରିଦେଇଛୁ ଭାଇ, କ୍ଷମା କରିବେ।
ଠିକ୍ ଅଛି, ମୁଁ ତ ଏବେ ବାହାରିଲି, ଚାଲିଲି ନାଚକୁ।
ଧନ୍ୟବାଦ।